ବାଲେଶ୍ୱର ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ ପକ୍ଷରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ଟେବୁଲ ଟେନିସ୍ ପ୍ରତିଯୋଗିତା ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନ ସଭାପତି କିଶନ ଶାହଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚାହାନ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ନିଜେ ପ୍ରଥମେ ଖେଳିଥିଲେ। ପରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଶୁଭେଚ୍ଛା ଓ ଆୟୋଜକ ସଂଘର କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ବହୁ ଉଦୀୟମାନ ଖେଳାଳିଙ୍କ ପାଇଁ ଉପଯୋଗ ହେବ ବୋଲି ମତପ୍ରକାଶ କରିଥିଲେ।
ଏଇଟା 2 ଦିନର ପ୍ରୋଗ୍ରାମ୍ ଅଛି, 28 ତାରିଖ, 29 ତାରିଖ। ଏଥିରେ Balasore District Table Tennis Association ତରଫରୁ କରାହେଉଛି। ତେଣୁ ଆମେ ଟୁର୍ଣ୍ଣାମେଣ୍ଟ କରିକି ଏଥିରୁ ଯେଉଁ ପିଲାମାନେ ଭଲ ପରଫର୍ମ କରିବେ, ଆମେ ତାଙ୍କୁ ଓଡ଼ିଶା ଲେଭେଲରେ ପଠାଇବା। ଆର ମାସ ଫାଷ୍ଟ ୱିକ୍ରେ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ସେଥିରୁ ଯଦି ସେମାନେ ଭଲ କରିପାରନ୍ତି, ତାହେଲେ ସେମାନେ ଆଗକୁ ଯିବେ। ଆମେ ଆଜି ପାଖାପାଖି 45 ପିଲା ଜଏନ୍ କରୁଛନ୍ତି ଟୁର୍ଣ୍ଣାମେଣ୍ଟ।
କେତେ କ୍ୟାଟେଗୋରୀ କରୁଛନ୍ତି?
ତିନିଟା କ୍ୟାଟେଗୋରୀ କରାହେଇଛି, under 19, under 15 and general category. Mens O no mens ଦୁଇ ଜଣ କରାହେଉଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।